ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କୁ ଦେଖେଇଥିଲୁ କନପା ଦଣ୍ଡ ପତର ସଉରା, ପତର ସଉରା, ପତର ସଉରାଣୀ। ସେ ବିଭାଗଟା ଲୋକ ଏତେ ପସନ୍ଦ କଲେ ଯେ ଗୋଟେ ଦିନରେ 29,000 ଲୋକ ଦେଖିଲେ। ଯେନ୍ କଳାକାରମାନେ ସେନେ ଅଭିନୟ କରିଥିଲେ, ତାଙ୍କର ବୟସ କମ୍, କମ୍ ବୟସର ବାବୁ ଦୁଇଟା ଅଭିନୟ କରିଥିଲେ, ଆଉ ତାଙ୍କ ସାଙ୍ଗରେ ସୌରାଣୀ ଯେନ୍ଟା, ସେମାନେ ଟିକେ ଅଧିକା ବୟସର ରୋଲ୍ କରିଥିଲେ। ସେ କମ୍ ବୟସର ବାବୁ ଜଣକ ଯେନ୍ ପତର ସଉରା ବାହାରୁଥିଲେ, ତାଙ୍କଟା ଏତେ ଲୋକ ପସନ୍ଦ କଲେ ଯେ ବର୍ତ୍ତମାନ ଏଠି 40,000, 41,000 ଉପରେ ଲୋକ ଦେଖିଲେନ। ଆଉ ଆମେ ତାଙ୍କର ଜୀବନ ବିଷୟରେ, ଦଣ୍ଡ ବିଷୟରେ ସବୁ ଟିକେ ପଚରାବା ଲାଗି ସେ ଛୋଟ ଛୋଟ କଳାକାରମାନଙ୍କ ପାସ୍କେ ପଳେଇ ଆସିଛୁ। ତାଙ୍କର ଗାଁକେ, ତାଙ୍କର ଘରକେ ବର୍ତ୍ତମାନ ଆସିଛୁ। ତାଙ୍କୁ ପଚରାମା ଟିକେ ଆଉ ଗୀତ କିଛିଟା ତାଙ୍କୁ ଗାଇ କର୍ମା। ଆସୁନ୍, ଆମେ ତାଙ୍କୁ ଆଜି ଭେଟମା।
କୁଲେ ସଉରା ଡାକୁଅଛି ଆସ ଉଦିଆ ତୋରାଲୋ ପ୍ରେମ ପସରା, ଆସ ଦେଖିବ ଦଣ୍ଡ ଯାତରା ତ ନାରୀ ହୀରା। ଆସଲ ପତ୍ର ସୌରାଣୀ କେତେ ଡାକ ଦେବି ପୁଣି, ଦେଖୁ ଦେଖୁ ବେଲ କେତେ ହେଲାଣି, ଆସ କେତେ ହେଉଛ ଗୁମାନି ତ ପ୍ରାଣ ସଜନୀ। ଆସଲ ନିଆଲି ମଲି ତତେ ଆଶ୍ରା କରି ଟାକି ରହିଲି ରେ ଚିକିନି ଗାଲି, ଆସି ପାଶେ ବସ ଢଗ ମେଲି ତ ସୁନା ଥାଲି। ଆସଲ ଆସଲ ସୁନା ହରିଣୀ ଅଳପ ଗେଲାଇ ନବ ଯବିନୀ ସୁଚାରୁ ବେନି, ଆରେ ଗଜରାଜମୁଖୀ କେତେ କରୁଛ ଚାହାନି। ସଭାକୁ ଡାକେ ସଉରା ସଭା ଜନମାନେ ଦେଖିବେ ପରାଲୋ ସଭା ପସରା, ଆରେ ବିଜେ କରିଛନ୍ତି ଏଠାରେ ହର ଗୌରା।
ଡାକୁଚେ କାଁ ବୋଲୁଚେ ଶୁନି କରି ଛାତି ମୋର ଧକ୍ କରୁଚେ। ମହୁଲ ଚାଇଁ ଆମର୍ ଘରେ ଗୋ କୁଆଁରା ନାହିଁ। ଆଗୋ କୁସାରୀ ରସ କିଏ ଡାକୁଛ ମୋର ପାଶକୁ ଆସ। ଆଗୋ ନୂଆ ବନ୍ଦାପନା ମୋର ହୋଇଅଛି ମାସେ, ମୋର ହୋଇଅଛି ମାସେ। ଆଗୋ ଆଜ ଲାଜ ଲାଗୁଅଛେ ଯିବାର କାଶେ, ମୋର ଯିବାର କାଶେ। ଶେଷ କାଶୁ ଯିବା ପାଇଁ ଲାଗୁଅଛେ ଡର, ମୋର ଲାଗୁଅଛେ ଡର। ନବୀନା ବୟସ ମୋର 14-15 ଗୋ, 14-15। ଆଗୋ ନୂଆ ନୂଆ ଦିନା କେତେ କେତେ ସ୍ନେହ ଥାଇ ମୋର, କେତେ ସ୍ନେହ ଥାଇ। ନୂଆରୁ ପୁରୁଣା ହେଲେ କେହି ନଛୁ ଅନ୍ତି, ମୋର କେହି ନଛୁ ଅନ୍ତି। ଶାଶୁ ନଣନ୍ଦକର କଥା ନାଇଁ ଜାନଇ ତୁମ୍ଭେ, ମୋର ନାଇଁ ଜାନଇ ତୁମ୍ଭେ। ଆଗୋ ଦାଣ୍ଡେ ଠିଆ ହେଲେ ମତେ ଦୁ ଚାରି ବଲିବେ ଗୋ, ଦୁ ଚାରି ବଲିବେ। ଆଗୋ ଏକଲା ହୋଇ ସଞ୍ଜ ବେଲେ ଯାଇଥିଲି ଦିନେ, ମୁଇଁ ଯାଇଥିଲି ଦିନେ।
ସୌରାନୀ ବାବୁ, କେନ୍ କେନ୍ ଦଣ୍ଡକେ ତମେ ଯାଇଛ?
ମୁଇଁ ଯାଇଛେଁ ଗୁଡ଼ଭେଲିକେ ବାଉଁଶୁଣୀ, ବାଉଁଶୁଣୀରୁ କେଉଟିନ୍ ଚୁଆଁ ଯାଇଛେଁ, କେଉଟିନ୍ ଚୁଆଁରୁ ଚାରିଶମ୍ଭୁ ଯାଇଛେଁ, ଚାରିଶମ୍ଭୁରୁ ଆମର ବରଗୁଛା ଯାଇଛେଁ, ବରଗୁଛାରୁ ଆମର କନପା ଆସିଛେଁ ମୁଇଁ। ଏତ୍କି ଭିତରେ ସବୁ ସରିଛେ।
ସେନେ କାଁ କାଁ ରୋଲ୍ କରସ?
ସବୁ ବହୁତ ଜାଗାରେ, କେନ୍ ଜାଗାରେ ଚୌଡ଼ାନ ଗଲା ବାହାରସି, କେନ୍ ଜାଗାରେ ସବରୀ ଗଲା ବାହାରସି, କେନ୍ ଜାଗାରେ ଭାଉଜ ଗଲା ବାହାରସି, ଆର୍ କେନ୍ ଜାଗାରେ ଶାଲି ଗଲା ବାହାରସି। ଯେନ୍ ପିଲା ଯେନ୍ ଜାଗାରେ ଯେନ୍ଟା ଦେବେ ସେଟା କର୍ସି।
ତାହେଲେ ଅଲରାଉଣ୍ଡର ବୋଲ।
ଅଲରାଉଣ୍ଡର।
ବାବୁ, ତମେ ଦଣ୍ଡକେ ଯାଇଛ, ତାମାନେ ତମେ ଭାବଲ କେନ୍ତି କି ଯେ ମୁଇଁ ଏନେ ଦଣ୍ଡକେ ଯିବି, ରୋଲ୍ କରିବି? ଆଉ ତ ଅନେକ କଳା ଅଛେ, ଯେନ୍ କୀର୍ତ୍ତନ ଅଛେ, ନାଟ ଅଛେ, କିନ୍ତୁ ଦଣ୍ଡକେ କେନ୍ତା ଗଲ?
ଆର୍ ଦଣ୍ଡକେ ବୋଇଲେ ଆଜ୍ଞା ଗାଁରେ ହୁଏ ଯିବା।
ଇଟା ଇଚ୍ଛା ଲାଗଲା ଗନି। ଏଟା ସେମାନେ କହିଲେ କି ପାଠ ନାଇଁ ହେବାର୍ ବୋଇଲେ କେନ୍ତା ହେତର ମୁଇଁ ଏଇଟା ହେନ୍ତା ଗୀତ ଘୋଷିକିରି ଗନି। ଆଉ 2021ରେ ଫାଷ୍ଟ ଗଲି ଡଣକି, 2022ରେ ଏଇଟା ଗୀତ ଘୋଷିକିରି ପତର ସଉରା ବାହାରିଲି।
ଗୀତ ଗୀତ ସବୁ ପଇଟା କରିପାରୁଛ?
ସବୁବେଳେ ଯାହା କିଛି ହୁଏ।
ତମେ ବାବୁ କେନ୍ କେନ୍ ପାଠ କରସ?
ମୁଇଁ ପତର ସଉରା ଆର୍ ବରପିଲା।
ପାଣ୍ଡଳରେ ବରପିଲା ବାହାରସ। ତମେ ବାବୁ ଯେନ୍ ଡଣକେ ଯାଇଛ, ତମ ଘରେ କିଛି ବିରୋଧ ନାଇଁ କରି?
ଆଜ୍ଞା। ନାଇଁ, ଫାଷ୍ଟ ଟିକେ ରହିପାରବୁ ନା ରହିପାରବୁ ଏନ୍ତା ବୋଲିକି ଟିକେ ମନା କଲି। ଦେଖେ ଯିମି ବନି ଇଚ୍ଛା ଗନି ଏନ୍ତା, ଆଉ କିଛି ନାଇଁ। ବର୍ଷେ ଗନି, ତାରପରେ ଆଉ କିଛି ନାଇଁ।
ସେ ଚାଲି ଚାଲି ସବୁଆଡ଼େ ଯାଇଛ?
ହଁ।
ବିନା ଚପଲରେ?
ଆଜ୍ଞା।
ରହିପାରଛ ସବୁ?
ହଁ।
ଦଣ୍ଡକେ ଯେନ୍ ଯାଇଛ, କାଣା ଗୋଟେ ଅଭିଳାଷ ରଖିକି ଭଗବାନକେ କାଣା ପ୍ରାର୍ଥନା କରିକି ଯାଇଛ କି କାଣା ସେଟା?
ହେନ୍ତା କି ପ୍ରାର୍ଥନା ତ ନାଇଁ କରନ୍ତା, ଯାଉଛୁ ଏଇଟା ମହାପ୍ରଭୁ।
ସେନେ ଯେନ୍ ପାନସଭା ବେଲକେ କି ପରଭା ବାହାରିଲା ବେଲକେ ସେ ଗୋଟେ ଦେବତା ମାରସନ୍।
ଆଜ୍ଞା।
ସେନେ ଡାକ କାହାକେ ଦରକାର ପଡ଼େ ଡାକସନ୍ ବି। ସେ ସମୟରେ ତମକୁ ଡର ଲାଗ୍ସି କି ନାଇଁ?
ଲାଗ୍ସି ଟିକେ ଟିକେ କମ୍ କମ୍ ଏନ୍ତା ଡର।
ସେନେ କାଣା ଭୁଲ କରିଥିଲେ କହିସି କାଁ ଯେ? ଆଉ ଡଣକେ ଯାଇକି କେନେ କାଣା ଅସୁବିଧାରେ ପଡ଼ିଛ, ସେନ୍ତା କାଣା ଗୋଟେ ଅନୁଭୂତି ଅଛି କାଁ ତମର?
ନାଇଁ।
କିଛି ଅସୁବିଧାରେ କେବେ ନାଇଁ ପଡ଼ି?
ଅସୁବିଧା ନାଇଁ।
ହଉ, ଠିକ୍ ଅଛି ବାବୁ, ଆଉ ଗୋଟେ ଗୀତ ଗାଅ, ଆମେ ଦର୍ଶକମାନଙ୍କୁ ଦେଖାମା।
ଶୁଣ ଜନେ ଦେଇ ମନ, କଲି ଯୁଗ ସ୍ତ୍ରୀ ମାନଙ୍କ ଗୁଣ, ଆରେ ନିଜ ପୁରୁଷକୁ ଛାଡ଼ି ପର ପୁରୁଷରେ ମନ।
ଆରେ ଖସୁଆ ଦାଦୁଆ କାରୁ ଖଟ ପିଢ଼ା ଯେତେ ଛେରୁ, ଆରେ ଖାଇବି ବୋଲି ତୁଇ ଦରାଣ୍ଡି ମରୁ।
ଦୁରି ଗୁଡ଼ି ଦୁଚାରି ଗୁଡ଼ ଯୁଡ଼ା କତର ପନଖି ପରିରେ ଗଣ ଟେରି, ଉଷା ବ୍ରତରେ ଲୋ ତତେ ଫୋଟାଣେ ଯେ ଥିଲେ ଧରି।
ଏ ପୁହୁରିଆ ମାରିଆ ଗୁରୁ କାଇଁ ଏତେ ଆଠି ହରୁ, ଆରେ କରୁଛୁ କାହିଁକି କରୁ କାହିଁକି, ଆରେ କରି ବସି କଲେ ଧରୁ ମୋର ସରସ୍ୱତୀ, ବାନ୍ଧୁଛି ମାତା ଦୁର୍ଗ ଦୁର୍ଗତି ମା ସରସ୍ୱତୀ।
ଗୁପ୍ତେଶ୍ୱର ବାବା ପରା କେନ୍ ଗୁମ୍ଫାରେ ଥିଲେ ଗୋ, କେନ୍ ଗୁମ୍ଫାରେ ଥିଲେ? କେନ୍ ମହାତ୍ମା ମାତାଙ୍କୁ ଆଗ ଭେଟି ଥିଲେ ଗୋ, ଆଗ ଭେଟି ଥିଲେ? ତାହା କହିଦେବ ମତେ ବୁଝାଇକି ଭଲେ ଗୋ, ବୁଝାଇକି ଭଲେ।
ହେନ୍ତା କାଁ? ଶୁଣ ଶୁଣ ସୁଜ୍ଞଜନ, ଆଗ ଦେଇ ମୋରି ମନ, ଗୁପ୍ତେଶ୍ୱର ଜନ୍ମ କଥା କହିବି ପୁରାଣ। ଗୁପ୍ତେଶ୍ୱର ବାବା ଯେଉଁ ନଈରେ ଚାଳଇ, ସେ ନଈ ବହୁତ ସୁନ୍ଦର ଦିଶୁଥାଇ। ସେ ଗୁପ୍ତେଶ୍ୱର ବାବା ଯେବେ ଗୁମ୍ଫାରେ ରହିଲେ, ମୁର୍ଗୁଣୀ ଆସିନ ପାଶେ ସେ ନିଜେ ବସିଲେ। ବଡ଼ ଦେଶ ରଜାପତି ରଜା ଯେ ସେ ହୋଇ, ମୃଗକୁ ସ୍ଥିରରେ ମାରି ଗୁମ୍ଫାରେ ପଡ଼ଇ। ଗୁପ୍ତେଶ୍ୱର ବାବା ଦେଖି ଆଶ୍ଚର୍ଯ୍ୟ ହୋଇଲେ, ମୃଗକୁ ମାରିଣ ବୋଲି ରଜାକୁ କହିଲେ। ଶବର ଯେ ସେଇ କଥା ଶୁଣି ମୂର୍ଚ୍ଛଚିତ, ଏ ଗୁମ୍ଫାରେ କେଉଁ ଦେବ ରହୁଛନ୍ତି ଦେଖ। ଯେତେ ଦିନ ଖୋଜି ଖୋଜି ହେଲେ ଗୁପ୍ତେଶ୍ୱର, ଶବର ମିଛେ ଆସିଣ ଭେଟିଲେ ଅନ୍ତର। ଯେତେବେଳେ ଶିବଙ୍କର ବାହନ ଯେ ଥିଲା, ଗୁପ୍ତେଶ୍ୱର ବାବା ସିଏ ଷଣ୍ଢ ଖେଲୁଥିଲା। ମୃଗୁଣୀ ବସିଣ ଯେବେ ଗୁମ୍ଫାରେ ପଡ଼ଇ, ସେ ଗୁମ୍ଫାର ମୃଗ ଚାଳ ଧୀରେ ଧୀରେ ହୋଇ। ଭାଦ୍ରବ ସେ ଉସ୍ତିରରେ ମୃଗ ଯେ ପ୍ରାଣ ଗଲା, ସେହି ପ୍ରାଣ ବେଳେ ମେଘ ନିଦ ଯାଉଥିଲା। ଶବର ଯେ ଆସିଣ ଯେ ନିଜେ ଯେ କହିଲା, ଛାଡ଼ିଦିଅ ମୃଗ ମତେ ନେବି ଗୋଇଥିଲା। ପାଶକୁ ଆସିଣ ଗୁପ୍ତେଶ୍ୱର ବାବା ଦଲେ, କୂଳରେ ଧରିଣ ଧରି ନୀତି ଖେଳୁଥିଲେ। ରଜା ଯେ ବୋଇଲେ ତାକୁ ଏହି ଗୁମ୍ଫା ଦେଖ, ଗୁପ୍ତେଶ୍ୱର ବାବା ପିଣ୍ଡ ଏଥିରେ ଆରମ୍ଭ। ଏଇ ଦେବ ଗଣଙ୍କର ନାମ ଯେ କହିବି, ରଜା ନାମ ଦେଇଥିଲେ ଗୁପ୍ତେଶ୍ୱର ବଳି। ସେ ରଜା ଦକ୍ଷିଣ ମୂର୍ଖେ ମନ୍ଦିର ତୋଳିଲେ, ଭଗବାନ ନିଚେ ତାଇ ପୃଥିବୀ ଉଡ଼ିଲେ। 705 ବର୍ଷ ନାରୀ ପୁତ୍ରୀ ହୋଇଲେ, ସେହି ପୁରାଣକୁ ଦେଖି ଭାଗ ମାଗୁଥିଲେ। ବିବେକା ପୁରାଣ ବାବୁ ଏହି ଯେ ପ୍ରମାଣ, 403 ପୃଷ୍ଠା ଏହି ଯେ ଲେଖଣ। ବୁଦ୍ଧି ଥିଲେ ବାପ ତୁଇ ବୁଝାଇ କହିବୁ, ବଳ ଥିଲେ ଶତ୍ରୁ ସାଙ୍ଗେ ଲଢ଼ାଇ କରିବୁ।
ପୃଥ୍ୱୀ ବାବୁ।
ଆଜ୍ଞା।
ଆଗକେ ତମେ କାଣା ଭାବିଛ? ପାଠ ପଢ଼ିକି ଚାକିରି ଫାକିରି କରବ କି ଇ କଳାକାର ଦିଗରେ ଯିବ, ପାଠ ପଢ଼ା ନାଇଁ ପଢ଼, କି ଦୁଇଟା ଚାଲିଥିବା, କାଣା?
ଦୁଇଟା ଚାଲିଥିବା ଆଜ୍ଞା। ପାଠ ବି ପଢ଼ମା ଯେତେ ଆର୍ ଡଣ ସମୟରେ ଡଣକେ ବି ଯିମା।
ଡଣ ତମେ କେବେ ତମେ ଛାଡ଼ି ନାଇଁ ପାର?
ନାଇଁ ଆଜ୍ଞା, ଦେଖମା ଆଗକେ କେନ୍ତା ହଉଛେ।
ଡଣକେ ଯାଉଛ।
ଆଜ୍ଞା।
ସେନୁ ଭଗବାନ କାଣା ତମକୁ ଆଶୀର୍ବାଦ କରିଛନ୍ ବୋଲି ଭାବୁଛ ତମେ?
ସେ କାଣା ଆଶୀର୍ବାଦ କରିଛନ୍, ଗୋଟେ ଭଲସେ ଏଇଟା କରୁ, ତାର୍ ମାନେ ପତର ସଉରା ନାଁ ରଖୁ ବୋଲି ଆଶୀର୍ବାଦ କରିଛନ୍ ବୋଲି ଭାବୁଛି।
ହଁ, ସେ ଆଶୀର୍ବାଦ ତମକୁ ଦେଇଛନ୍। ଆଉ ତମେ ବାବୁ କାଣା ଭାବିଛ? ତମେ ପାଠ ପଢ଼ବ କି କାଣା? ପାଠ ତ ପଢୁଛ, ଆଗକେ ପାଠ ପଢ଼ି ଚାକିରି କରବ କି ନାଇଁ କଳା ଦିଗରେ ଚାଲିଥିବା, ଚାକିରି ବାକିରି ନାଇଁ କର, କାଣା ଭାବିଛ?
ଦୁଇଟା ଚାଲବା।
ଦୁଇଟା ଚାଲବା, ଠିକ୍ ଅଛି। ଆଉ ତମେ ସୌରାନୀ ଭାଇ, ତମର ବିଷୟରେ ଟିକେ କହ, ତମର ପରିବାର କିଏ କିଏ ଅଛନ୍?
ମା ଅଛନ୍, ବାପା ଅଛନ୍, ଭଉଣୀ ଦୁଇଟା ଥିଲେ ଯେ ଗଲେନ ସବୁ, ମୁଇଁ ଗୁଟେ ନ ପିଲା। ଆର୍ ଏମିତି ଚାଲିଛେ। ଗୁପ୍ତେଶ୍ୱର ବାବା ଅନୁରେ ମୁଇଁ ମୋର୍ ସବୁ ପରିବାର ଲାଗି ମୁଇଁ ଦଣ୍ଡ ନାଚୁଛେଁ। ଆଉ ମୁଇଁ ଯେତିକି ବେଲା କରିଛେଁ, ମୋର୍ କାମ ସବୁ ସିଧି କରିଛନ୍ ବାବା। ସେଥିର୍ଲାଗି ମୁଇଁ ତାକର୍ ପଛେ ଗୋଡ଼େଇ ଧାଇଁଛେଁ, ଯେତ୍କି ଦିନ ଚାଲିଥିବା କରୁଥିମି।
ଆଉ ତମର ବୃତ୍ତି କାଣା ଅଛି? କାଣା କରସ ତମେ ଧନ୍ଦା ପତର?
ଧନ୍ଦା ପତର କିଛି ନାଇଁ, ଏମିତି କାମ ବୁତା ଚାଲିକିରି ଏମିତି ଚଲି ଯାଉଛି। ଆଉ ଯେ ପାଠ ପଢ଼ି ତ ପାଠ +3 କରିଛେଁ ମୁଇଁ, କିଛି ଲାଭ ନାଇଁନ ମୋର୍ଟା। ଛାଡ଼ି ଦେଇଛେଁ ଏତ୍କିରେ, ଗୁଟେ ନ ପିଲା ଯେହେତୁ ମା ବୁଆ ରୋଗ ଦୁଃଖରେ ଅସୁବିଧାରେ ପଡ଼ିଯାଉଛନ୍। ସେଥିର୍ଲାଗି ମୁଇଁ ଆଗ୍କେ ନାଇଁ ବଢ଼ି ପାରିଲି।
ପୃଥ୍ୱୀ ବାବୁ, ତମର ଘରେ କିଏ କିଏ ଅଛନ୍?
ମା, ବାପା ଆଉ ଭଉଣୀ ଦୁଇଟା। ଆଉ ମୋର୍ ଭାଇ ଗୋଟେ ଅଛି।
ଭାଇ ଭଉଣୀ ତମନୁ ବଡ଼ କି ସାନ?
ସାନ, ସବୁ ସାନ, ମୁଇଁ ସମକର୍ନୁ ବଡ଼।
ତମେ ସମକର୍ନୁ ବଡ଼।
ମୋ ଜେଜେବାପା, ଜେଜେମା ମାନେ ଅଛନ୍।
ସମସ୍ତେ ଅଛନ୍। ତମେ ଇ ଯେନ୍ ଡଣକ ଲାଇନ୍କେ ଗଲ, ପତର ସଉରା ବାହାରଲ, ଇଟା କାର୍ନୁ ଶିଖ୍ଲ ତମେ?
ଆଜ୍ଞା, ଏନ୍ତି ଏନ୍ତି ନ ବାହାର ବୋଇଲେ ଏନ୍ତା ଦେଖି ଦେଖି ଦୁଖାକି ମୋବାଇଲରୁ ଏନ୍ତା ସୁନ୍ଦର।
ମୋବାଇଲ ଦେଖିକିରି ଆଉ ସେନେ ଯେନ୍ ରିହର୍ସାଲ୍ କରସନ୍ ତାଙ୍କନୁ ଦେଖିକିରି ଶିଖିଲ ତମେ। ସୌରାନୀ ଭାଇ, ସେମାନେ ତ ପ୍ରଶ୍ନ କଲେ, ତମେ ଗୋଟେ ପ୍ରଶ୍ନ କର ତାଙ୍କୁ।
ହଉ।
ସେଟା ଗୀତ ମାଧ୍ୟମରେ ଆମେ ଦେଖାମା।
ଯେତେବେଳେ ସଭାକେ ତୁଇ ବାହାର ଯେ ହେଲୁ, ମୋର ବାହାର ଯେ ହେଲୁ, ଆରେ କେଉଁ ମନ୍ତ ପତି ତୋର ଅଙ୍ଗ ଶୁଦ୍ଧ କଲୁ, ମୋର ଅଙ୍ଗ ଶୁଦ୍ଧ କଲୁ। ଆରେ କିଏ ଦେଲା ଧନୁ ତତେ କହ ଗୋ ବୁଝାଇ, ମୋର କହ ଗୋ ବୁଝାଇ। କେଉଁ ତୋର ଜାତି ଗୋତ୍ର କହ ମତେ ଧୀରେ, ମୋର କହ ମତେ ଧୀରେ।
ଚହଟ ଭଲିଆ ଚମ୍ପା ମୋର ଗଲାର ହାର, ମୋର ଗଲାର ହାର। ଧନ ରତ୍ନ ସୁନା ରୂପା ଦେଲ ଲୁଡ଼ା କରି, ମୋର ଦେଲ ଲୁଡ଼ା କରି। ଧନୁର ସ୍ଥିରର ସ୍ଥିର କେଉଁ ନାମ ତାର ଗୋ, କେଉଁ ନାମ ତାର? କେମନ୍ତେ ପ୍ରକାରେ ମାରିଥିଲ ଗେ ଯୋଉ ସର, ମୋର ମାରିଲ ଗୋ ସର। କେଉଁ ପୁଥି ଲାଗିଥିଲା କେଉଁ ଜାଗେ ସ୍ଥିର, ମୋର କେଉଁ ଜାଗା ସ୍ଥିର? ପୁରାଣ ପୃଷ୍ଠା ଦେଇଣ ଦେବୁ ଯେ ପ୍ରମାଣ, ମୋର ଦେବୁ ଯେ ପ୍ରମାଣ।
ସୁଜନେ ହୋଇ ଧୀରା ଜାତି ମୋ ପତ୍ର ସଉରା, ବାସ କରି ରହୁ ଜଙ୍ଗଲ ତୋରା ବରିଷା ଖରା। ଡାଳ ପତ୍ରକୁ ଗୋ ଡାଳ ପତ୍ରକୁ, ଡାଳ ପତ୍ରକୁ କରିଣ ଡେରା ଜଙ୍ଗଲ ତୋରା। ନାମ ବେଶ୍ୱାବସ୍ତୁ ମୋର, ଆସି ହେଲୁ ମଞ୍ଚପୁର ଦରଶନ
କରି ଶିବଙ୍କ ଆଗର।
ସୁଜନେ ହୋଇ ଧୀରା ଜାତି ମୋ ପତ୍ର ସଉରା, ବାସ କରି ରହୁ ଜଙ୍ଗଲ ତୋରା ବରିଷା ଖରା। ଡାଳ ପତ୍ରକୁ ଗୋ ଡାଳ ପତ୍ରକୁ, ଡାଳ ପତ୍ରକୁ କରିଣ ଡେରା ଜଙ୍ଗଲ ତୋରା। ସ୍ୱର୍ଗ ରାଜା ଇନ୍ଦ୍ରଙ୍କର ଅଟଇ ମୁଁ ବାଦ୍ୟ କର, ଧଡ଼କେ ଧଡ଼କେ ବାଦ୍ୟ ମୋହର କରି ତିଆର। ବାଦ୍ୟ କରେ ସୁଧର୍ମା ଭାରତ ନୃତ୍ୟ ମୋର। ନାମ ବେଶ୍ୱାବସ୍ତୁ ମୋର, ଆସି ହେଲୁ ମଞ୍ଚପୁର ଦର୍ଶନ କରି ଶିବ ଆଗର, ନୃତ୍ୟ କରି ଶିବଙ୍କ ମୂରତ ବୁଝ ହେ ନର। ଧନୁ ଦୁଇ ଗୋଟି ମୋର ଧରି ଅଛି ଦୁଇ କର, ଦେଇଛନ୍ତି ଶିବ କୁବେର ସତ୍ୟ ଯୁଗର। ଜଙ୍ଘିଆ ଦିଗଟି ମୋର ଦେଲେ କେ କାର୍ତ୍ତିକେଶ୍ୱର, ହାର ଗଡ଼ି ଦେଲେ ଭୂଷଣ ମୋର। ଆର୍ ଦୁର୍ଗା ଦେଲେ କଟିକେ ସିନ୍ଦୁର ତ
ନୃତ୍ୟ ମୋର।